ନମସ୍କାର, ମୁଁ ଆଜି ଗୋଟେ ନୂଆ ପ୍ରକାରର ଫୁଲକୁ ନେଇକି ପୋସ୍ତ କରିକି ଆପଣମାନଙ୍କୁ ଦେଖେଇବି। ଆମେମାନେ ତ ଜାଣିଛୁ, ସାଧାରଣ ଭାବରେ ବୋଇତାଳୁ ଫୁଲ ବା କଖାରୁ ଫୁଲ, ନିମ ଫୁଲ, କାଞ୍ଚନ ଫୁଲ, ଅଗସ୍ତି ଫୁଲ, ସଜନା ଫୁଲ, ଏସବୁରେ ଆମେ ବହୁତ କିଛି ଜିନିଷ କରୁ, ଯେମିତିକି ପିଠଉ ହେଲା, ବରା ହେଲା, ପତୁଆ ହେଲା, ପତ୍ରପୋଡ଼ା ହେଲା, ବହୁତ ପ୍ରକାରର ବିଭିନ୍ନ ବିଭିନ୍ନ ଅଞ୍ଚଳକୁ ନେଇକି, ସେଠିକା ଚାଲିଚଳଣକୁ ନେଇକି ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରାଯାଏ। ଏଇ ଫୁଲକୁ ସୋରିଷ ବା ପୋସ୍ତ ଦେଇକି କଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ସାଧାରଣତଃ ଜହ୍ନିଆଳୁ ପୋସ୍ତ ବା ଅନ୍ୟାନ୍ୟ ପୋସ୍ତ ତରକାରୀ ଯେମିତି ତିଆରି କରାହୁଏ, ଏଇଟା ମଧ୍ୟ ଠିକ୍ ସେଇଭଳି କରାଯାଏ। ଅଧିକାଂଶ ଲୋକ ୟା ବିଷୟରେ ଜାଣିନଥିବେ। ଭାରତର କେଉଁ ଅଞ୍ଚଳରେ ଏଇଟା ମିଳେ ଏବଂ କ'ଣ କୁହାଯାଏ, ମୁଁ ସେଇଟା ମଧ୍ୟ ସଠିକ୍ ଭାବରେ କହିପାରିବିନି। କିନ୍ତୁ ଓଡ଼ିଶାର ଉତ୍ତରାଞ୍ଚଳରେ ଏଇଟା ମିଳେ ଏବଂ ଏହାକୁ ଟୁକେଇ କୁଣ୍ଡେଇ ବୋଲି କୁହାଯାଏ। କେବଳ ଯେ ଓଡ଼ିଶାର ଉତ୍ତରାଞ୍ଚଳରେ ଏଇଟା ମିଳେ ବା ସେଠିକାର ଲୋକମାନେ ଖାଇଥାନ୍ତି, ସେମିତି କିଛି ନୁହଁ। ଭିଏତନାମ, ଇଣ୍ଡୋନେସିଆ, ଫିଲିପାଇନ୍ସ, ଚାଇନା ଏବଂ ଥାଇଲାଣ୍ଡରେ ମଧ୍ୟ ଏଇଟା ବହୁଳ ଭାବରେ ବ୍ୟବହାର କରାଯାଏ। କଖାରୁ ଫୁଲ ଭଳି ଏଇଟା ଗୋଟେ ଲତା ଜାତୀୟ ଫୁଲ। ବର୍ଷଯାକ ମିଳେନି, ଏତେ ସହଜରେ ମଧ୍ୟ ମିଳେନି। ଆଉ ଯେଉଁମାନେ ଜାଣୁଥିବେ ଏଇ ଫୁଲ ଖାଆନ୍ତି ବୋଲି ମଧ୍ୟ ତାଙ୍କର ଧାରଣା ନଥିବ। ପ୍ରାୟତଃ ମେରୁ ସେପ୍ଟେମ୍ବର ମାସ ଭିତରେ ଏଇଟା ମିଳିଥାଏ। ବର୍ତ୍ତମାନ ସେ ଫୁଲକୁ ନେଇକି ମୁଁ ପୋସ୍ତ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଗୋଟେ କପ୍ ଫୁଲକୁ ଭଲ ଭାବରେ ଧୋଇ ଦେଇଛି। ଗୋଟେ କପ୍ ଛୋଟ କଟା ହେଇଥିବା ଆଳୁ ନେଇଛି, ଟମାଟୋ ଓ କଞ୍ଚାଲଙ୍କା ନେଇଛି, କିଛି ପୋସ୍ତକୁ ବାଟିଛି, ଯେଉଁଥିରେ ମୁଁ ଜିରା ଏବଂ କଞ୍ଚାଲଙ୍କା ପକାଇଛି। ଆପଣମାନେ ଚାହିଁଲେ ଏଥିରେ ରସୁଣ ମଧ୍ୟ ପକାଇ ପାରିବେ। କରିବା ପାଇଁ ମୁଁ ଗୋଟେ ପ୍ୟାନ୍ଟେ ଗରମ କରିନେଲି। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଥିରେ ପଞ୍ଚ ଫୁଟଣ ଦେଲି। ବର୍ତ୍ତମାନ ମୁଁ ଆଳୁ ଦେଇଦେଲି। ଆପଣ ଯଦି ପିଆଜ ପକାଇବାକୁ ଚାହୁଁଥିବେ, ଫୁଟଣ ଦେଲା ପରେ ପିଆଜ ପକାଇଦେବେ। ବର୍ତ୍ତମାନ ଆଳୁକୁ ଟିକେ ସମୟ ପାଇଁ ଭାଜି ନେବା। ଆଳୁକୁ ଏମିତି ହାଲକା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ବାଟିକି ରଖିଥିବା ପୋସ୍ତକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ଦେଇଦେବା। ଧୋଇକି ନେଇଥିବା ଫୁଲକୁ ମଧ୍ୟ ମୁଁ ଏବେ ଏଥିରେ ଦେଇଦେଲି। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏମିତି 2ରୁ 3 ମିନିଟ୍ ଆଉ ଟିକେ ୟାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ମୁଁ ନେଇଥିବା ଛୋଟ ଛୋଟ ଟମାଟୋକୁ କାଟିକି ଦେଇଦେଲି ଏବଂ କଞ୍ଚା ଲଙ୍କା କିଛି ଦେଇଦେଲି। କଞ୍ଚା ଲଙ୍କା ଦେଲେ ଏହାର ସ୍ୱାଦ ଆହୁରି ବଢ଼ିଆ ଲାଗେ। ଏମିତି ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। କିଛି ସମୟ ୟାକୁ ଭାଜିଦେଲା ପରେ ଦେଖିକି ପାଣି ଦେବା। ମୁଁ ଏଠି ପ୍ରଥମେ ଅଧା କପ୍ ପାଣି ଦେଲି, ତାପରେ ପୁଣି ଆଉ ଅଧା କପ୍ ପାଣି ଏଥିରେ ଦେବି। ଟିକେ ଫୁଟିଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଘୋଡ଼େଇ ଦେବା, ଯେମିତି ଆଳୁଟା ଭଲ ଭାବରେ ସିଝିଯିବ। ଏବେ ଏଇଟା ହେଇଗଲାଣି। ଅଧିକ ଶୁଖିଲା ଭଳିଆ ଲାଗିଲେ ଏଥିରେ ଆମେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବା। ବର୍ତ୍ତମାନ ଆମର ପୋସ୍ତ ଦେଇକି ଟୁକେଇ କୁଣ୍ଡେଇ ଫୁଲ ତିଆରି ହେଇଗଲା। ଏଇଟାକୁ କରିବା ପାଇଁ ବହୁତ ଅଳ୍ପ ସମୟ ଲାଗେ, ବହୁତ ଅଳ୍ପ ଜିନିଷରେ ହୁଏ, ଖାଇବାକୁ ମଧ୍ୟ ଭାରି ବଢ଼ିଆ ଲାଗେ।